ଭତ୍ତା ଟଙ୍କା ପାଇବା ପାଇଁ ଦିନେ ଭଙ୍ଗା ଚେୟାର ଖଣ୍ଡେକୁ ଆଶାବାଡ଼ି କରି ଯାଉଥିଲେ ବ୍ୟାଙ୍କ। ସରକାର ଦେଉଥିବା ଭତ୍ତା ଗଣ୍ଡାକ ପାଇବା ପାଇଁ ନବରଙ୍ଗପୁର ଜିଲ୍ଲା ଝରିଗାଁର ସୂର୍ଯ୍ୟ ହରିଜନ ବୟସର ଅପରାହ୍ନରେ ଆଶାବାଡ଼ି କରି ଚେୟାରକୁ ଯାଉଥିଲେ। ଜନସେବା କେନ୍ଦ୍ରଠାରୁ ଆରମ୍ଭ କରି ବ୍ୟାଙ୍କ ଶାଖା ପର୍ଯ୍ୟନ୍ତ ଅତି କଷ୍ଟରେ ସେ ଯାଉଥିଲେ। ତେବେ ସୂର୍ଯ୍ୟ ହରିଜନଙ୍କର ଏହି ଦୁଃଖ କାହାଣୀ ଓଟିଭିରେ ପ୍ରସାରଣ ହେବା ପରେ ଉଦ୍ବେଗ ପ୍ରକାଶ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଆଉ ଆଜି ତାଙ୍କ ପାଖକୁ ଉଠି ଆସିଛି ବ୍ୟାଙ୍କ। ଆଜି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନବରଙ୍ଗପୁର ଶାଖାର ଚିଫ୍ ମ୍ୟାନେଜର ଏବଂ ତାଙ୍କ ସହକର୍ମୀ ସୂର୍ଯ୍ୟଙ୍କ ପାଖରେ ପହଞ୍ଚି ଗୋଟିଏ ହ୍ୱିଲ୍ ଚେୟାର ସହିତ କିଛି ଅତ୍ୟାବଶ୍ୟକ ସାମଗ୍ରୀ ଦେଇ ଆସିଛନ୍ତି। ଆଗାମୀ ଦିନରେ ସୂର୍ଯ୍ୟଙ୍କୁ ଭତ୍ତା ପାଇବା ପାଇଁ ଆଉ ବ୍ୟାଙ୍କ କିମ୍ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଘରେ ବସି ସୂର୍ଯ୍ୟ ଯେମିତି ତାଙ୍କ ବାର୍ଦ୍ଧକ୍ୟ ଭତ୍ତା ଗଣ୍ଡାକ ପାଇବେ, ସେଥିପାଇଁ ସମସ୍ତ ସୁବିଧା ବ୍ୟାଙ୍କ ତୁଲାଇବ। ତେବେ ସୂର୍ଯ୍ୟ ହରିଜନଙ୍କର ଚେୟାର ଧରି ଭତ୍ତା ଟଙ୍କା ପାଇଁ ଯିବାର ଦୃଶ୍ୟ ସମସ୍ତଙ୍କୁ ଆନ୍ଦୋଳିତ କରିଥିଲା, ବ୍ୟଥିତ କରିଥିଲା ଏବଂ ଶେଷରେ ନିର୍ମଲା ସୀତାରମଣ କେନ୍ଦ୍ର ଅର୍ଥମନ୍ତ୍ରୀ ଏନେଇ ନିର୍ଦ୍ଦେଶ ଦେବା ପରେ ଏସ୍ବିଆଇ ବ୍ୟାଙ୍କ ବା ବ୍ୟାଙ୍କ ତାଙ୍କ ପାଖକୁ ଯାଇଛି ଏବଂ ବ୍ୟାଙ୍କ ପକ୍ଷରୁ ତାଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ଆପଣ ଦୁଇଟି ଦୃଶ୍ୟ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯେତେବେଳେ ଖଣ୍ଡିଆ ଚେୟାର ଧରି ବା ଭଙ୍ଗା ଚେୟାର ଧରି ସୂର୍ଯ୍ୟ ହରିଜନ ପ୍ରବଳ ଗରମ ତାତି ଭିତରେ ରାସ୍ତାରେ କିଭଳି ଚାଲି ଚାଲି ବ୍ୟାଙ୍କ ଯାଉଥିଲେ, କାରଣ ତାଙ୍କୁ ଭତ୍ତା ଟଙ୍କା ମିଳୁନଥିଲା, ସେ ସମୟର ଦୃଶ୍ୟ। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ତାଙ୍କୁ ବ୍ୟାଙ୍କ ପକ୍ଷରୁ ହ୍ୱିଲ୍ ଚେୟାର ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ଦିଆଯାଉଛି। ବ୍ୟାଙ୍କ ତାଙ୍କ ପାଖକୁ ଆସିଛି, ସହଯୋଗର ହାତ ବଢ଼ାଇଛି। କିନ୍ତୁ କିଛି ଦିନ ପୂର୍ବରୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ସମସ୍ତ ପ୍ରକାର ସରକାରୀ ସୁବିଧା ବ୍ୟବସ୍ଥା ସବୁ ଫେଲ୍ ମାରିଥିଲା ସୂର୍ଯ୍ୟ ହରିଜନଙ୍କ ପାଖରେ। କିନ୍ତୁ ଆଜି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନବରଙ୍ଗପୁର ଶାଖାର ଚିଫ୍ ମ୍ୟାନେଜର ଏବଂ ତାଙ୍କ ସହକର୍ମୀ ସୂର୍ଯ୍ୟଙ୍କ ପାଖରେ ପହଞ୍ଚି ହ୍ୱିଲ୍ ଚେୟାର ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଦେଇ ଆସିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଆମ ପ୍ରତିନିଧି ରହିଛନ୍ତି। କାର୍ତ୍ତିକ, ଇଏ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଥିଲା ଏବଂ ଆମ ବ୍ୟବସ୍ଥା କେମିତି ଏମିତି ଜଣେ ଜଣେ ସୂର୍ଯ୍ୟ ହରିଜନଙ୍କ ପାଖରେ ଫେଲ୍ ମାରୁଛି ସେ କଥାକୁ ମଧ୍ୟ ଦେଖାଇ ଦେଇଥିଲା। କିନ୍ତୁ ନିର୍ମଲା ସୀତାରମଣଙ୍କ ନିର୍ଦ୍ଦେଶ ପରେ ବ୍ୟାଙ୍କ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିଛି। କ'ଣ ପ୍ରତିଶ୍ରୁତି ଦେଇଛନ୍ତି, କ'ଣ କ'ଣ ସାମଗ୍ରୀ ତାଙ୍କୁ ଦେଇଛନ୍ତି?
ହଁ ପୂଜା, ଦେଖନ୍ତୁ, ମାନେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପର୍ଯ୍ୟନ୍ତ କଥା ଗଲା, କଥା ଯାଉଛି। ତା ଅର୍ଥ ଏଇ ଯୋଉ ବୃଦ୍ଧାଙ୍କର ଯୋଉ ବିକଳ ଚିତ୍ର ତାଙ୍କୁ ନିଶ୍ଚୟ ବିଚଳିତ କରିଥିବ ଏବଂ ସାରା ସମଗ୍ର ଦେଶବାସୀଙ୍କୁ ମଧ୍ୟ ବିଚଳିତ କରିଥିବ ଯେ ଏଇ ଖାଲି ସୂର୍ଯ୍ୟ ହରିଜନ ଜଣେ ନୁହନ୍ତି, ଏଭଳି ସୂର୍ଯ୍ୟ ହରିଜନ ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳ, ବିଶେଷ କରି ରାଇଘର, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି, ଡାବୁଗାଁ, ଏଭଳିଆ କୋଷାଗୁମୁଡ଼ା, ଏଭଳିଆ ବହୁ ଜାଗାରେ ଶହ ଶହ ସଂଖ୍ୟାରେ ଅଛନ୍ତି, ଯୋଉମାନଙ୍କର ଏଭଳିଆ ସୁଯୋଗ ସୁବିଧା ତାଙ୍କ ନିକଟରେ ପହଞ୍ଚାଇବାର ଆବଶ୍ୟକତା ରହିଛି। ଯେତେବେଳେ ଏହି ଖବର ଓଟିଭିରେ ପ୍ରସାରିତ ହେଲା, ସଙ୍ଗେ ସଙ୍ଗେ ବ୍ଲକ ପ୍ରଶାସନଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ ପାଇଥିଲା ଏବଂ ପ୍ରଥମେ ତାଙ୍କ ନିକଟକୁ ବ୍ଲକ ପ୍ରଶାସନ ପହଞ୍ଚିଥିଲେ, ତାପରେ ଜିଲ୍ଲା ପ୍ରଶାସନ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଯୋଉ ନିର୍ମଳା ସୀତାରମଣଙ୍କ ଯୋଉ ଟ୍ୱିଟ୍ ପରେ ବର୍ତ୍ତମାନ ଆଜି ନବରଙ୍ଗପୁର ଚିଫ ମ୍ୟାନେଜର ଯିଏ ଷ୍ଟେଟ ବ୍ୟାଙ୍କର ଅଛନ୍ତି ସୁକୁମାର ବକ୍ସି, ତାଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କ ଘରକୁ ପହଞ୍ଚିଥିଲା ଏବଂ ଆଉ ଗୋଟେ ଟ୍ରାଇସାଇକେଲ ତାଙ୍କୁ ପ୍ରଦାନ କରିଥିଲେ ଏବଂ ତାଙ୍କୁ ଏଇ ଜିନିଷ ପ୍ରତିଶ୍ରୁତି ଦେଇଥିଲେ ଯେ ଆସନ୍ତା ମାସରୁ ତାଙ୍କୁ ଟଙ୍କା ନେବା ପାଇଁ ଆଉ କୋଉ ବ୍ୟାଙ୍କ ଦୌଡ଼ିବାକୁ ପଡ଼ିବ ନାହିଁ। ତାଙ୍କ ନିକଟରେ ତାଙ୍କର ଯୋଉ ମାସିକ ଭତ୍ତା ଟଙ୍କା 500 ଟଙ୍କା ତାଙ୍କ ଘରକୁ ପହଞ୍ଚିବ। କିନ୍ତୁ ଖାଲି ଏଇ ଗୋଟେ କଥା ନାହିଁ।
କାର୍ତ୍ତିକ, ଟିକେ ସୂର୍ଯ୍ୟ ହରିଜନଙ୍କର ପୁରା କାହାଣୀ ଜାଣିବାକୁ ଚାହିଁବୁ। ସୂର୍ଯ୍ୟ ହରିଜନ କେମିତି ଅବସ୍ଥାରେ ରହୁଛନ୍ତି ଏବଂ କାହିଁକି ଆମର ସବୁ ସରକାରୀ ଯୋଜନା, ଆମ ବ୍ୟବସ୍ଥା ଫେଲ୍ ମାରିଥିଲା, ସୂର୍ଯ୍ୟଙ୍କ ପାଖରେ ପହଞ୍ଚି ପାରିନଥିଲା?
ହଁ ପୂଜା, ସୂର୍ଯ୍ୟଙ୍କ କଥା କହିଲେ ନିଶ୍ଚୟ ସମସ୍ତଙ୍କୁ କଷ୍ଟ ଲାଗିବ, କାହିଁକି ନା ସିଏ ଜଣେ 70 ବର୍ଷର ଉର୍ଦ୍ଧ୍ୱ ବୟସ୍କା ବୃଦ୍ଧା ଏବଂ ସେ ତାଙ୍କର ରହିବାର ଯୋଉ ସବୁଠୁ ବଡ ଆଶ୍ଚର୍ଯ୍ୟର କଥା ହଉଛି ଗ୍ରାମ ପଞ୍ଚାୟତ ଯୋଉ ବାଣୁଆଗୁଡା ଗ୍ରାମ ପଞ୍ଚାୟତ ଗେଟ୍ ସମ୍ମୁଖରେ ହିଁ ତାଙ୍କର ଘର ଏବଂ ସେ ଘର ନାଁରେ ଗୋଟେ କୁଡିଆ ଯୋଉଠି ଟିଣ ଲାଗିଛି ଏବଂ ଯୋଉ ପାଖ ତାଙ୍କର ଯୋଉ କାନ୍ଥ ହଉଛି ଗୋଟେ ବାଉଁଶର କାନ୍ଥ, ସେଭଳିଆ ଗୋଟେ କୁଡିଆ ମଧ୍ୟରେ ସେ ଜୀବନଯାପନ କରୁଛନ୍ତି। ଏବଂ ତାଙ୍କର ଦୁଇ ପୁଅ, ଯିଏ ବଡ ପୁଅ ସିଏ ଦାଦନ ଖଟିବାକୁ ବିଦେଶକୁ ଯାଇଛନ୍ତି ଏବଂ ସାନ ପୁଅ ଗାଁର ଯୋଉ ଗାଈ ଚରାଳି, ସିଏ ଗାଁ ଲୋକଙ୍କର ଗାଈ ଚରାଏ ଏବଂ ଯାହା ସବୁ ଗାଁ ଲୋକ ଦିଅନ୍ତି, ଯାହା ଦିଅନ୍ତି ସେଥିରେ ତାଙ୍କ ପରିବାର ଚଳେ। ଏଇ ଯୋଉ ଭତ୍ତା ଟଙ୍କା ଦଉ ଯୋଉ ବୃଦ୍ଧା ଆମର ଯିଏ ଅଛନ୍ତି ସୂର୍ଯ୍ୟ ହରିଜନ, ତାଙ୍କୁ 500 ଟଙ୍କା ଟଙ୍କା ଲେଖା ବାର୍ଦ୍ଧକ୍ୟ ଭତ୍ତା ମିଳୁଥିଲା, ଯୋଉ ବିଗତ 6 ମାସ ହେଲା ସେ ଭତ୍ତା ମଧ୍ୟ ପାଉନଥିଲେ। ଏବଂ ସେ ଭତ୍ତା ପାଇଁ ଯେତେବେଳେ ସେ ଭତ୍ତା ପାଇଁ ଯାଇଥିଲେ, ସେଇ ସମୟରେ ଗୋଟେ ଦିନ ତାଙ୍କର ପଡିକି ତାଙ୍କର ଗୋଡ ଏବଂ ଅଣ୍ଟା ମଧ୍ୟ ଭାଙ୍ଗିଥିଲା। ତା ପରଠୁ ସେ ଘରଠୁ ଆଉ ବାହାରି ପାରୁନଥିଲେ ଏବଂ 4 ମାସ ଜଗିଲା ପରେ ଯେତେବେଳେ ଦେଖିଲେ ତାଙ୍କ ନିକଟରେ କୌଣସି ସରକାରୀ ସହାୟତା କିମ୍ବା କୌଣସି ପ୍ରଶାସନର ଅଧିକାରୀ ତାଙ୍କ ପାଖରେ ପହଞ୍ଚିଲେ ନାହିଁ, ତାଙ୍କର ଭତ୍ତା ପଇସା ମିଳିଲା ନାହିଁ, ତାପରେ ସେ ବାଧ୍ୟ ହୋଇ ଗୋଟେ ସେଇ ଯୋଉ ଭଙ୍ଗା ଗୋଡରେ ଏବଂ ବେଦନାରେ
ଖାଲି ପାଦରେ ଭଙ୍ଗା ଚେୟାର ଧରି ଯେଭଳି ଗଲେ, ତାହା ସୋସିଆଲ ମିଡିଆରେ ମଧ୍ୟ ପୁରା ଭାଇରାଲ ହୋଇଥିଲା ଏବଂ ଏଭଳି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଥିଲା। କାର୍ତ୍ତିକ, ଯେମିତି ଆପଣ କହିଲେ ଏବଂ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ, ଭଙ୍ଗା ଟିଣ ଛପର ଘରେ ରହୁଛନ୍ତି ସୂର୍ଯ୍ୟ, ତାଙ୍କୁ ଘର କାହିଁକି ଏପର୍ଯ୍ୟନ୍ତ ମିଳିନି? ଏବେ ଇଏ ଘଟଣାକୁ ନେଇ ପୁରା ଦେଶରେ ଚର୍ଚ୍ଚା ହେବା ପରେ ଏବଂ ନିଜେ ନିର୍ମଲା ସୀତାରମଣ ଟ୍ୱିଟ୍ କରିବା ପରେ ଏ ବାବଦରେ ବି କିଛି ପ୍ରଶାସନ ବନ୍ଦୋବସ୍ତ କରୁଛି କି?
ବର୍ତ୍ତମାନ ସୁଦ୍ଧା ବ୍ଲକ ପ୍ରଶାସନ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଗୃହ ଦେବାର କୌଣସି କଥାବାର୍ତ୍ତା ବା ସୂଚନା ଆମ ପାଖରେ ନାହିଁ। କିନ୍ତୁ ତାଙ୍କର ଯୋଉ ପରିବାରର ସ୍ଥିତି ଯାହା କହୁଛି, ସେଇ ଯୋଉ ପରିବାରର ସେ ଯୋଉ ଭଙ୍ଗା ଦଦରା ଗୋଟେ ଟିଣ ଛପର ଘରେ ସେ ରହୁଛନ୍ତି, କିନ୍ତୁ ତାଙ୍କର ଯୋଉ ପୁଅ ନାଁରେ ଗୋଟେ ଇନ୍ଦିରା ଆବାସ ଘର ଥିଲା ଭଳିଆ ଲାଗୁଛି, କିନ୍ତୁ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କାହିଁକି ନା ତାଙ୍କ ନିକଟରେ ଗୋଟେ ଘର ଅଛି, ଯୋଉ ଘରଟି ବହୁତ ପୁରୁଣା, ସେ ମଧ୍ୟ ଭାଙ୍ଗିଗଲାଣି। ତ ଏଭଳି ପରିସ୍ଥିତିରେ ସେ ବୃଦ୍ଧା ରହୁଛନ୍ତି ଏବଂ ପଞ୍ଚାୟତ ସମ୍ମୁଖରେ ରହୁଛନ୍ତି। ଏ ହଉଛି ସବୁଠୁ ବଡ କଥା। ପଞ୍ଚାୟତ ସମ୍ମୁଖରେ ରହିବା ପରେ ମଧ୍ୟ ଏଭଳିଆ ଦୁର୍ଦ୍ଦଶାର ଦିନ କାଟୁଥିବା ବୃଦ୍ଧାଙ୍କ ନିକଟରେ ସରପଞ୍ଚଠୁ ଆରମ୍ଭ କରି ଆମର ପିଓଠୁ ଆରମ୍ଭ କରି ବ୍ଲକ ପ୍ରଶାସନ କିଭଳି ପହଞ୍ଚି ପାରିଲେ ନାହିଁ ଏବଂ କିଭଳି ଜାଣିପାରିଲେ ନାହିଁ, ଯେତେବେଳେ ପୂଜା ଆମେ ସେଠି ପହଞ୍ଚିଥିଲୁ।
କାର୍ତ୍ତିକ, ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ସମସ୍ତଙ୍କର ଚେତା ପଶୁଛି ଏବଂ ସୂର୍ଯ୍ୟଙ୍କ ପାଖରେ ସମସ୍ତ ସୁବିଧା ସହଯୋଗ ପହଞ୍ଚୁଛି, କିନ୍ତୁ ଯେମିତି ଆପଣ କହିଲେ ପଞ୍ଚାୟତ ଅଫିସ ସମ୍ମୁଖରେ ତାଙ୍କ ଘର, ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ସରକାରୀ ଅଧିକାରୀ କ'ଣ କାହା ନଜରରେ ଘଟଣା ଆସୁନଥିଲା? କାହା ନଜରକୁ ଆ ପୂର୍ବରୁ ସୂର୍ଯ୍ୟ ହରିଜନ ଆସୁନଥିଲେ?
ହଁ ପୂଜା, ଖାଲି ଯେତେବେଳେ ଆମେ ଏଇ ନ୍ୟୁଜର ଫଲୋଅପ୍ କଭର କରିବାକୁ ଯାଇଥିଲୁ ତାଙ୍କ ଗାଁକୁ ବାଣୁଆଗୁଡାକୁ, ସେଇ ସମୟରେ ଅନ୍ୟ ଜଣେ ବୃଦ୍ଧା ମଧ୍ୟ ଯେତେବେଳେ ଖବର ପାଇଲେ ଯେ ଓଟିଭି ଟିମ୍ ତାଙ୍କ ଗାଁକୁ ଆସୁଛନ୍ତି, ସେ ଦୌଡ଼ି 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 ଆସିଥିଲେ ଏବଂ ସେ ବୃଦ୍ଧା ମଧ୍ୟ ଆସି କହିଥିଲେ ଯେ ଆଜ୍ଞା, ମୁଁ ବର୍ଷେ 3 ମାସ ହେଲା ମତେ ମଧ୍ୟ ଭତ୍ତା ପଇସା ମିଳିନି। ତା ଅର୍ଥ ସୂଚେଇ ଦଉଛି ପୂଜା ଯେ ଏଇ ଖାଲି ସୂର୍ଯ୍ୟ ହରିଜନ ଜଣେ ନୁହନ୍ତି, ବାଣୁଆଗୁଡାରେ ମଧ୍ୟ ଏକାଧିକ ଲୋକ ଅଛନ୍ତି ଏବଂ ଝରିଗାଁ ପଞ୍ଚାୟତରେ ମଧ୍ୟ ଶତାଧିକ ଲୋକ ଅଛନ୍ତି। ବୃଦ୍ଧା ବୃଦ୍ଧ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ହଉଛନ୍ତି। ଏ ଯୋଉ ସରକାରଙ୍କର ବ୍ୟବସ୍ଥା, ସରକାରଙ୍କର ଯୋଜନା ଲୋକଙ୍କ ପାଇଁ ହେଇଛି, କିନ୍ତୁ ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରୁନି, ତାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି। ଏଥିରେ ମୋଟାମୋଟି ଭାବରେ କହିବାକୁ ଗଲେ ସ୍ଥାନୀୟ ପ୍ରଶାସନର ଖାମଖିଆଲି ମନୋଭାବ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଯୋଉ
ତ ଯେମିତି ଆପଣ କହୁଛନ୍ତି ଯେ କେବଳ ସୂର୍ଯ୍ୟ ହରିଜନ ନୁହନ୍ତି, ନବରଙ୍ଗପୁରରେ ଏମିତି ଅନେକ ସୂର୍ଯ୍ୟ ହରିଜନଙ୍କ ଭଳି ରହିଛନ୍ତି ଯେଉଁମାନଙ୍କ ପାଖରେ ସରକାରୀ ସୁବିଧା ବା ଭତ୍ତା ବି ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଆମେ ଆଶା କରିବା ଯେ କେବଳ ଗଣମାଧ୍ୟମରେ ଖବର ପ୍ରସାରଣ ପର୍ଯ୍ୟନ୍ତ ନୁହେଁ, ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ସରକାରୀ ବାବୁ ମଧ୍ୟ ଏଭଳି ଅସହାୟ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ତାଙ୍କୁ ସରକାରୀ ସୁବିଧାର, ସରକାରୀ ଯୋଜନାର ସମସ୍ତ ସୁବିଧା ମିଳୁ। ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ, ଆପଣଙ୍କ ସମସ୍ତ ସୂଚନା ପାଇଁ।